ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଖରାଦିନ ପାଇଁ ଗୋଟେ ଥଣ୍ଡା ଡ୍ରିଙ୍କସ୍ ତିଆରି କରିବା। ଏଇଟା ହେଉଛି ରାବିଡ଼ି ଲସି। ଦୋକାନୀମାନେ ଯେଉଁ ପ୍ରୋସେସ୍ରେ ତିଆରି କରିଥାନ୍ତି, ଆମେ ଏହାକୁ ସେଇ ପ୍ରୋସେସ୍ରେ ତିଆରି କରିବା। ଖରାଦିନମାନଙ୍କରେ ଯଦି ଆମେ ଦୂରକୁ ଯାଇପାରୁନେ, ତାହେଲେ ଘରେ ବି ଏଇ ପ୍ରକାରର ସନ୍ଧ୍ୟା ସମୟରେ ଆପଣ ଲସି ତିଆରି କରିପାରିବେ। ପିଇବା ପାଇଁକି ତ ଟେଷ୍ଟି ଆଉ ବହୁତ କମ୍ ଜିନିଷରେ ଏଇଟା ତିଆରି ହେଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏମିତି ତ ରାବିଡ଼ି ଲସିରେ ଆପଣ ରେଡ଼ିମେଡ଼୍ ରାବିଡ଼ି ବି ପକାଇ ପାରିବେ ଲସିରେ, ଅଥବା କଣ୍ଡେନ୍ସ ମିଲ୍କର ବି ବ୍ୟବହାର କରିପାରିବେ, ଯେଉଁ ଡବାରେ ମିଳୁଛି ମାର୍କେଟରେ। କିନ୍ତୁ ଆଜି ଆମେ ଘରେ ରାବିଡ଼ି କରିକି ଲସି ସାଙ୍ଗରେ ମିକ୍ସ କରିକି ତାକୁ ସର୍ଭ କରିବା। ମୁଁ ଏଠି 1 ଲିଟର ବସାଇ ଦେଇଛି କ୍ରିମି ମିଲ୍କ ଅଥବା କ୍ରିମ୍ ବାଲା କ୍ଷୀର। ଏଥିରେ ରାବିଡ଼ି ବହୁତ କ୍ୱାଣ୍ଟିଟିର ହୋଇଥାଏ, ସେଥିପାଇଁ କି ଏଇଟାକୁ ମୁଁ ୟୁଜ୍ କରୁଛି। ଏଥିରେ 2 ଚାମଚ ଚିନି ପକାଇ ନେବା। 2 ଚାମଚ ମାନେ 2 ଟେବଲ୍ ସ୍ପୁନ୍, ଯେଉଁଟାକି ନର୍ମାଲ୍ ଚାହା ଚାମଚରେ 4 ଚାମଚ ହେବ। 1 ଲିଟର କ୍ଷୀରରେ ମୁଁ ଏତିକି ହିଁ ଚିନି ପକାଇଛି, କାହିଁକି ନା ଯେତେବେଳେ କ୍ଷୀରଟା ମରିଯିବ, ରାବିଡ଼ିଟା ଅଟୋମେଟିକ୍ ମିଠା ହେଇଯିବ। ସେଥିପାଇଁ କି କମ୍ କ୍ୱାଣ୍ଟିଟିର ଚିନି ଏଠି ମୁଁ ପକାଇଛି। ମଝିରେ ମଝିରେ ବାସ୍ ଆକୁ ଏହିପରି ଗୋଳେଇ ନେଇକି 3 ଭାଗ ମରିଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ଯେମିତିକି 1 ଲିଟର କ୍ଷୀର 250 ml ହେଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ସାଇଡ଼୍ରେ ସର ଗୁଡ଼ାକୁ ଏମିତି ସାଇଡ଼୍ କରିନେବା, ମଝିର ସ୍ପେସ୍ରେ କ୍ଷୀରଟାକୁ ଫୁଟିବାକୁ ଦେବା, ଯାହାଦ୍ୱାରା କି ରାବିଡ଼ିଟା ସରସର ହେଇକି ତିଆରି ହେବ। ଆଉ ମଝିରେ ମଝିରେ ନିଶ୍ଚୟ ୟାକୁ ଗୋଳେଇ ନେଉଥିବେ, ସ୍ଲୋ ଫ୍ଲେମ୍ରେ ଫୁଟେଇବେ। ଜଲ୍ଦି କରିବା ପାଇଁ ଯଦି ହାଇ ଫ୍ଲେମ୍ କରିଦେବେ, ତାହେଲେ କ୍ଷୀରଟା ପଶିଯିବ। ନହେଲେ ଯଦି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ପଳାଉଛନ୍ତି କୁଆଡ଼େ, ତାହେଲେ ତଳୁ କ୍ଷୀରଟା ଲାଗିକି ଜଳିଯାଇପାରେ। କମ୍ ସେ କମ୍ 25ରୁ 30 ମିନିଟ୍ ଲାଗିଥାଏ ଏଇଟା ସ୍ଲୋ ଫ୍ଲେମ୍ରେ ରାବିଡ଼ି ଭଳିଆ କନସିଷ୍ଟାନ୍ସିକୁ ଆସିବା ପାଇଁ। କ୍ଷୀରଟା ବର୍ତ୍ତମାନ 3 ଭାଗ ମରିସାରିଲାଣି। ଆପଣ ଦେଖିପାରୁଥିବେ କ୍ଷୀରଟାରୁ ଯେମିତି ବବଲ୍ସ ଆସିଗଲାଣି। ଆଉ ଆକୁ ଅଧିକା ମୋଟା କରିବାନି, ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ରାବିଡ଼ିଟା ରୁମ୍ ଟେମ୍ପରେଚରକୁ ଆସି ସାରିଲାଣି। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ଲାଷ୍ଟକୁ ଦେଖିଥିଲେ ଏଇଟା କେତେ ପତଳା ଥିଲା, ଆଉ ଏବେ ସରସର ହୋଇକି କେତେ ମୋଟା ହେଇସାରିଛି। ଫ୍ରିଜରେ ରଖିଲା ପରେ ଏଇଟା ଆହୁରି ବି କାଠୁଆ ହେଇଯିବ। ତ ଏବେ ଆମେ ଏଥିରେ ଫ୍ଲେଭର ପାଇଁକି ଅଧା ଚାମଚ ପକାଇବା ଗୁଜୁରାତି ଗୁଣ୍ଡ। ଏଇଟା ନିହାତି ପକାଇବା ଦରକାର, କାରଣ ଆ ଯୋଗୁଁ ହିଁ ଆର ଫ୍ଲେଭରଟା ଭଲ ଆସିଥାଏ ରାବିଡ଼ିର। ଆଉ ରାବିଡ଼ିକୁ ଆପଣ ସେମିତି ବି ଖାଇପାରିବେ, ଏଥିରେ କୁଲଫି ବି ତିଆରି କରିପାରିବେ, ନହେଲେ ଲସିରେ ବି ମିକ୍ସ କରିପାରିବେ। ସବୁ ଜିନିଷକୁ ଆଉ ଗୋଟେ ଥର ମିଶାଇ ନେବା, ତାପରେ ଲସିରେ ୟାକୁ ଆମେ ମିକ୍ସ କରିବା। ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ଏଥିରେ ଆମେ ଦହି ନେଇ ଦହିକୁ ବ୍ଲେଣ୍ଡ କରିଦେବା। ମୋ ପାଖରେ ବହୁତ ଗାଢ଼ା ଦହି ଥିଲା, ମୋଟା ଦହି ଥିଲା, ସେଇଟାକୁ ମୁଁ ନେଇଯାଉଛି। ଆଉ ଫ୍ରେଶ୍ ଦହି ନିହାତି ୟୁଜ୍ କରିବେ, ଦହିଟା ଖଟା ନ ହୋଇଥିବା ଦରକାର। ଏଥିରେ 1 ଚାମଚ ମୁଁ ଚିନି ପକାଇ ନେଇଛି। ଦହିର କ୍ୱାଣ୍ଟିଟି ହିସାବରେ ଆପଣ ଚିନି ପକାଇବେ। ବର୍ତ୍ତମାନ ଆକୁ ଭଲକି ବ୍ଲେଣ୍ଡ କରିକି ନେଇ ଆସିବା। ଦହିକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଦହିଟା ଯଦି ପାଣିଆ ହେଇଥିବ, ତାହେଲେ ଗୋଟେ କପଡ଼ାରେ ଟାଙ୍ଗିଦେବେ ତାକୁ, ଦହିକି ପୂରେଇକି କିଛି ସମୟ ପର୍ଯ୍ୟନ୍ତ ତାର ପାଣି ଅଂଶ ପଳେଇବ। ବର୍ତ୍ତମାନ ଆମେ ଲସିକୁ ସର୍ଭ କରିବା। ସେଥିପାଇଁ ମୁଁ 2ଟା ଗ୍ଲାସ୍ ନେଇଯାଉଛି। ସର୍ଭ କରିବା ପାଇଁ ଗ୍ଲାସ୍ରେ ପ୍ରଥମେ ଆମେ ରାବିଡ଼ି ନେଇଯିବା। 1.5 ଚାମଚ ପର୍ଯ୍ୟନ୍ତ ରାବିଡ଼ି ଏଥିରେ ନେଇଯିବା। ତାପରେ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିବା, ଯେମିତିକି କାଜୁ ଆଉ ତା ସାଙ୍ଗରେ କିସମିସ୍। ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇବେ ଚଳିବ, କିନ୍ତୁ ଦୋକାନମାନଙ୍କରେ କାଜୁ ଆଉ କିସମିସ୍ ପକାଯାଇଥାଏ। ଏଥିରେ ଆମେ ଦହିକୁ ଢାଳି ନେବା, ଯେଉଁଟାକୁ ଆମେ ବ୍ଲେଣ୍ଡ କରିକି ରଖିଥିଲେ। ଆଉ ଥଣ୍ଡା ଦହିକୁ ୟୁଜ୍ କରିବେ। ଥଣ୍ଡା ଦହିଟା ୟୁଜ୍ କଲେ ହିଁ ଲସିଟାକୁ ପିଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ଗ୍ଲାସ୍ରେ ଆଉ ଟିକେ ଟିକେ ରାବିଡ଼ି ପକାଇ ନେବା। ବର୍ତ୍ତମାନ ଏଥିରେ ନଡ଼ିଆ ପକାଇବା। କୋରା ନଡ଼ିଆ ମୁଁ ରଖିଥିଲି, ଟିକେ ଟିକେ ପକାଇ ଦେଇଛି। ତାପରେ ବର୍ନଭିଟା ଆମେ ପକାଇଦେବା ଗୋଟେ ଗୋଟେ ଚାମଚ। ପୁଣି ଉପରେ ଆଉ ଟିକେ ଟିକେ କୋରା ନଡ଼ିଆ ପକାଇଦେବା। ରାବିଡ଼ି ଟିକେ ଉପରେ ପକାଇ ନେବା। ଡ୍ରାଏ ଫ୍ରୁଟ୍ସ ନେଇଯିବା, କାଜୁ ନଟ୍ସ ଆଉ କିସମିସକୁ। ସବା ଉପରେ ଗୋଟେ ଚେରି ରଖି ଆମେ ଗ୍ଲାସ୍କୁ ସଜେଇଦେବା। ବର୍ତ୍ତମାନ ଆମର ଲସି ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦିଶୁଛି, ଦୋକାନବାଲାର ଲସି ପରି। ଆଉ କରିବା ପାଇଁକି ବି ସହଜ। ଯଦି ଆପଣ ଗୋଟେ ଥର ରାବିଡ଼ି କରିକି ଫ୍ରିଜରେ ରଖିଦେଉଛନ୍ତି, ସେଥିରେ 4-5 ଥର ଲସି ତିଆରି କରିପାରିବେ ଘରେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ସାଧା ସିଧା ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।